କେତେ ସୁନ୍ଦର ହେଇଛି। ମତେ ଲାଗୁଛି ମୁଁ ଏଠି ରହିଯାଆନ୍ତି କି ଆଉ ଜମା ଯାଆନ୍ତିନି। ଏତେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟା ବହୁତ ଭଲ ହେବା ପାଇଁ ଯାଉଛି, ମାନେ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓଟା। ଆଜି ଆମେ ଯାଉଛୁ ଇସ୍କନ ଟେମ୍ପଲ୍, ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ସୁନ୍ଦର ମନ୍ଦିରଟା। ଆଗରୁ ମୁଁ ଯାଇଛି, 3 ଥର ଖଣ୍ଡେ ଯାଇଛି। ଆଉ ଚାଲନ୍ତୁ ଆଜି ବି ଯିବା। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖିବେ ଆଗକୁ କ'ଣ କେମିତି ମନ୍ଦିରଟା। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ଆମେ ଏବେ ବାହାରି ସାରିଲୁଣି। ମୋ ପୁଅ ଏଠି ପୁରା ଆଜି ପୁରା କ'ଣ କି ରଜ, ଆଜି ମୋର ପୁରା ରଜ, ରଜରେ ଯେମିତି ସଜେଇ ହୁଅନ୍ତି, ମୁଁ ପୁରା ଆଜି ସଜେଇ ହେଇଛି। ଆଉ ଟିକେ ହାଲକା ଫୁଲକା ପାଉଡ଼ର ବି, ମାନେ କ'ଣ କି ପ୍ଲାଷ୍ଟର କରିଛି, ମେକଅପ୍ ନେଇଛି। ଯେତେ ମେକଅପ୍ ନେଲେ କ'ଣ ହେବ, କଲର୍ ଚେଞ୍ଜ ହୁଏନି, ଖାଲି ଟିକେ ମନ ବୁଝିବା ପାଇଁ ଆଉ ସୁନ୍ଦର ଦେଖାଯିବ, ଏମିତି ହେଲା କଥା। ତ ଚାଲନ୍ତୁ ମୁଁ ଯାଉଛି, ଆଉ ଆପଣମାନେ ବି ମୋ ସାଥିରେ ଏନ୍ଜୟ କରିବେ ଭିଡ଼ିଓଟାକୁ। ଆମେ ଆଜି ମୋ ପୁଅକୁ ଧରିକି ଆମେ ତିନି ଜଣ ବସିକି ଯାଉଛୁ। ଏବେ ଆସିକି ଆମେ ପହଞ୍ଚିଲୁ ଷ୍ଟେସନକି, ତାପରେ ଟିକେଟ୍ ନେଇକି ଯିବା। ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଟିକେ ଆସିଲି ବୁଲି। କିବି, ତୁ ଖୁସି ନା ନାଇଁ? କିବି, ତୁ କୁଆଡ଼େ ଯାଉଛୁ? ତାକୁ କିଛି ଜଣା ନାହିଁ, ତାକୁ ଖାଲି ଟ୍ରେନରେ ବସିବି, ଟ୍ରେନରେ ବସିବା ଛଡ଼ା ମୋ ପୁଅକୁ ଆଉ କିଛି ଜଣା ନାହିଁ। ରଟିଏ ଥା, ତୋ ହାତ ମୋ ହାତ ଖାଲି ଝାଳ ହେଇଯାଇଛି ଧନ। ଚାଲ ବାବାଙ୍କ ପାଖକୁ, ବାବାଙ୍କ ପାଖକୁ ଚାଲ। ଚલો। ତୁ ଖେଳୁ ନା, ହଁ ଠିଆ। ଚલો ଚାଲ ବାବାଙ୍କୁ ଟିକେ ଚାଲ। ୟାକୁ ଧର, ଧରିକି ଚାଲ, ୟାକୁ ଧର, ପୁଅଟାକୁ ଧର। କିବି ଜଲ୍ଦି ଜଲ୍ଦି ଜଲ୍ଦି। ଏ କ'ଣ ହେଇଥାନ୍ତା ଏବେ, ମୁଁ କହୁଛି ତାକୁ ଧର। କିବି ରହିଥା, ଏ ଧର ଧର, ଆସେ ଏପଟେ ଏପଟେ, ୟାକୁ ଧର, ପଡ଼ି ପୁଡ଼ା ଯିବ ଯେ, ସେଠି ତ ଦୌଡ଼ୁଛି। ଟ୍ରେନ୍ କୋଉଠୁ ଟ୍ରେନ୍ ଆସିବ? ହାତ ଧର। ତୋର ଏବେ ଖାଲି ମଜା ନାଇଁ? ଆସିଲା ମୋ ପୁଅର ଖାଲି ଟ୍ରେନରେ ବସିଲେ ମଜା ହିଁ ମଜା। ଏଟା ଭୂତ ଟ୍ରେନ୍ କିବି।
ಸ್ವಾಮಿ ವಿವೇಕಾನಂದ ರಸ್ತೆಗೆ ತಲುಪಲಿದೆ. ಬಾಗಿಲುಗಳು ಎಡಕ್ಕೆ ತೆರೆಯಲಿವೆ.
ଖୁସି
ರೈಲು ಇಳಿ.
କିବି କି କୁଆଡ଼େ ଆସିଛୁ? ଆମେ ଏବେ ଅଛୁ, ମୁଁ ପଡ଼ି ଯାଉଛି ମେଜେଷ୍ଟିକ୍। ଏଇଠୁ ଆଉ ଗୋଟେ ମେଟ୍ରୋ ଅଛି, ଯିବୁ ତାପରେ। ଆଉ ଆସିବ, ୱେଟ୍ କରୁଛୁ। ଆଉ ଶୋଇପଡ଼ିଲା ପୁଣି ମୋ ପୁଅ। କୁକୁ ପୋ ପୋ।
ଏଇଠି ସବୁ ଉଠେଇବେ।
ୟାକୁ ଧର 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 ୟାକୁ। ନାଇଁ, ମୁଁ ୟାକୁ ଧରେ, ନହେଲେ ସିଟ୍ଟା ଦେବେନି। ଆସେ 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 କିବି, ମୋ ପାଖକୁ ଆସେ। ଚାଲ, ମୋ ପାଇଁ ଗୋଟେ ସିଟ୍ଟେ ଦବ।
ବସିବୁ ନା ଠିଆ ବସିବୁ? ତାକୁ ବସେଇଦେ। ତତେ ଯିଏ ଆସିବ ପୁଣି
ରିଜର୍ଭେସନ।
ଭାଇ, ମଞ୍ଜକୁ ଉଠେଇ ଦିଆଗଲା ନା, ଆମେ ବସିଲେ ଦି ଜଣ ନାଇଁ ମାମୁଁ ବାଇ। ଏପଟେ ଆଜି ବର୍ଷା ଟିକେ ଟିକେ ହଉଛି। ଯାହା ପାଗଟା ଭଲ ଅଛି ଆଉ ଗରମ ଲାଗିବନି ଜମାରୁ। ସାଙ୍ଗମାନେ, ଫାଇନାଲି ଆମେ ଆସିଲୁ ମନ୍ଦିରକୁ ଆଉ ବର୍ଷା ବି ହଉଛି। ଆକ୍ଚୁଆଲି ଆମେ ଯୋଉ ଥର ଆସୁଛୁ ବର୍ଷା ସେଇଥର ହଉଛି। ଆଜି ବି କୁଆଡ଼େ ବାଦ ପଡ଼ିବନି। ମୋ ପୁଅ ବି ଟିକେ ଭିଜି ଯାଇଛି ଆଉ ମୁଁ ବି ପୁରା ବର୍ଷା ହେଲା। ଦେଖନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି, ଭଗବାନ, ପୁରା ଅଲଗା ପ୍ରକାର ବର୍ଷା। ବର୍ଷା ପଡୁଛି, ଏତେ ଶାନ୍ତି ଲାଗୁଛି, ଖୁସି ଲାଗୁଛି, ଗୋଟେ ଅଲଗା ପ୍ରକାର ପୁରା। ଏଥର ଟିକେ ସବୁ ଚେଞ୍ଜ ହେଇଯାଇଛି, ମାନେ ବ୍ୟାଗ ପତ୍ର ରଖିବାରେ ହଉଛି। ଚେକିଂ ସରିଗଲା ଆଉ ଇଏ ଚାଲାକ ହେଇକିନା ବ୍ୟାଗଟା ଆଣିଦେଲେ ଭାରି, ପୁଣି ଥରେ ନେଇକି ଥୋଇଲେ। ଆଉ ଯାଉଛି ଏବେ ଜୋତା ରଖିବୁ। ଏଗୁଡ଼ା ସବୁ ନୂଆ ହେଇଯାଇଛି, ଆଗରୁ ଗୋଟେ ଅଲଗା ଟାଇପ୍ର ଥିଲା। ମାନେ ଜୋତା ରଖିବା ପାଇଁ ଏଇଗୁଡ଼ା କେତେ ବଢ଼ିଆ ସେ ହେଇଯାଇଛି। ଆଗରୁ ଖାଲି ମାନେ ଏମିତି ଷ୍ଟିଲ୍ର ଟାଣିକି ବସ୍ତାରେ ରଖା ହଉଥିଲା, କିନ୍ତୁ ଏବେ ଟିକେ ଇମ୍ପ୍ରୁଭ ହେଇଛି ସବୁଗୁଡ଼ା। ଆଉ କୁଆଡ଼େ ଗଲେ ଆମର? ଆସ ଆସ, ତମ ଏପଟେ ବସ୍ତା ରଖିବ ବା ବ୍ୟାଗ ରଖିବ? ବ୍ୟାଗରେ ଆମର ଧରିବନି ତିନିଟା, ଏତେ ଗୋଟେ ଧରିବ, ବସ୍ତାରେ ଦେଇଦିଅ, ବସ୍ତାରେ ଦେଇଦିଅ। ଏଇ ଏଇ ଏଇ।
नहीं सर, वो बात किया था, कल गया, आज भी गया था वो।
ବର୍ଷା ହଉଛି ସାଙ୍ଗମାନେ।
फिर उसको फोन किया, फोन रिसीव नहीं।
ମସ୍ତ ପୁରା ପାଗଟା।
उधर एक घंटा।
ଆସିଲୁ ଆସିଲୁ, ପୁରା ଫାଇନାଲ ଆସିଲୁ। ଏତେ ଖୁସି ଲାଗୁଛି ଆପଣଙ୍କୁ ଦେଖେଇବି ମୁଁ। ଯେଉଁମାନେ ବି ଦେଖିନାହାନ୍ତି ଏଇଠୁ ଦର୍ଶନ କରିନେବେ ଆପଣମାନେ। ଚାଲନ୍ତୁ। ନାଇଁ, ଏଇପଟରେ ଆଗରୁ ଚାଲି ଚାଲି ଆସା ହୁଏ। କେତେ ବଢିଆ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ପୁରା ପହଞ୍ଚିଗଲୁ ଆମେ। ମୋ ଛୁଆକୁ ପକେଇ ସାରିଲେନି। ଏତେ ଏତେ ଖୁସି ଲାଗୁଛି। ଆଉ ଭଗବାନଙ୍କ ଫଟୋ ବି ମୋତେ ମିଳିଗଲା। ତମକୁ ବି ଦେଇଛନ୍ତି ନା? ଏ ଭିତରେ ଫଟୋଗ୍ରାଫି ଆଲାଉ। ସାଙ୍ଗମାନେ, ଆମେ ଫାଇନାଲି ଆସିଲୁ ମନ୍ଦିର ଟିକେ, ମାନେ ଭିତରେ ତ ଆଉ ଆଲାଉ ନାହିଁ, ଏଥିଲାଗି ମୁଁ ଆପଣମାନଙ୍କୁ ବାହାରେ ଟିକେ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର, ଆଉ ଭଗବାନଙ୍କର ଦେଖନ୍ତୁ ସନଲାଇଟ୍। ତ ଏଇଟା ହେଲା ମେନ୍ ମନ୍ଦିର, ଆଉ ଭିତରକୁ ମୁଁ ଦେଖେଇ ପାରିବିନି, ଯେତିକି ଯାହା ଟିକେ ଜୁମ୍ କରିକି ଦେଖେଇ ଦଉଛି। ଆଉ ଆଲାଉ ନାହିଁ ଭିତରକୁ, ତ ଏଇଠୁ ମୁଁ ବନ୍ଦ କରୁଛି, ବାକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୋତେ ମିଳିଗଲା ଗୋଟେ ଜିନିଷ। ଏଠି ଫୋନ୍ ଆଲାଉ କି ନାହିଁ ମୁଁ ଜାଣିନି, କିନ୍ତୁ ଭିଡ଼ିଓ ଟିକେ କରିଦେଉଛି। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଛି, କିନ୍ତୁ ରେଟ୍ ବହୁତ ଅଧିକ।
ଏଠି କେତେ ପ୍ରକାର ଅଛି ସବୁ, ଜଲେବି ସବୁ ଟାଇପର ଅଛି ନାଇଁ?
ଜଲେବି। କୋଉଟା ଖାଇବ?
ଏଇଟା ଖାଇବୁ ତ? ଆସେ ଆଚ୍ଛା, ଏଠି ବସିକି ମୋର ମାଲପୁଆ ଦେଖିବା, ଭଲ ହିଁ ଲାଗେ ସବୁଥର।
ନା।
ବଢିଆ ଅଛି। ଭଲସେ, ଜୋରସେ ଜୋରସେ। ଦେଖନ୍ତୁ, ରସଗୋଲା ଗୋଟାକ 40, ଜାମୁନ ଗୋଟାକ 40, ଜଗନ୍ନାଥ ଖଜା 35। ଗୋଟେ ରସଗୋଲା 40, ଯୋଉଟା ଓଡ଼ିଶାରେ 10 ଟଙ୍କାରେ ହିଁ ମିଳେ। ଯୋଉ ବିସ୍କୁଟ ମିଳୁଛି, ପେଡ଼ା। ସାଙ୍ଗମାନେ, ଆଉ ଗୋଟେ ଭ୍ୟୁ ଦେଖେଇବି ପୁରା ମସ୍ତ। ଓ ମାଇ ଗଡ୍, ପୁରା ବର୍ଷା ହଉଛି, ଉପରୁ ପତ୍ର ଉପରୁ ପଡୁଛି ଥୋପେ ଥୋପେ। ଏମାନେ ତାଙ୍କର କୁଆଡେ ଗଲେଣି। ଦେଖନ୍ତୁ, ଏବେ ଆଉ ଟିକେ ଭଲସେ ଦେଖାଉଛି। ଏଇଠି ଆସିଲୁ ଆମେ ଏବେ ଖେଚୁଡ଼ି ଖାଇବା ପାଇଁ, ଆଉ ପୁରା ଅନଲିମିଟେଡ, ମାନେ ମନ ଭଙ୍ଗା ପୁରା ଆପଣମାନେ ଖାଇପାରିବେ। ଏମିତି ହେଲା କଥା। ଚାଲନ୍ତୁ, ଦେଖୁଛି ଏମାନେ କୁଆଡେ ଗଲେ। ଏଠି ଲାଇନରେ ଠିଆ ହେଇଛନ୍ତି, ମୁଁ ବି ଠିଆ ହୁଏ। ଆଉ ଏଠି ଭଗବାନଙ୍କର ମାନେ ଏଇଠି ଯୋଉ ବିଲ୍ଡିଂ ଗୁଡା ଲାଗିଛି, କେତେ ତାଙ୍କର ସୌଭାଗ୍ୟ ନାଇଁ, ସେମାନେ ଡେଲି ମନ୍ଦିରକୁ ଦେଖିପାରୁଛନ୍ତି। ଆଉ ଏଠି ସବୁ ବସିଛନ୍ତି। ଏଇଠୁ ବାସ୍ନା ହେଲାଣି, ପୁରା ବଢିଆ ବଢିଆ ବାସ୍ନା ହଉଛି। ମାନେ ଖେଚୁଡ଼ିଟାର ଖାଇବା ପାଇଁ ଖାଲି ମନ ଡାକିଲାଣି କେତେ ଜୋରେ। ସେଇଠୁ ଦେଖନ୍ତୁ ମନ୍ଦିର ଭିତରେ ଯୋଉ ଭଗବାନ ଅଛନ୍ତି ଯୋଉଠି। ଆଉ ଟିକେ ସନ୍ଧ୍ୟା ହେଇଗଲେ ପୁରା ବହୁତ ଲୋକ ହୁଅନ୍ତି ଏଇଠି, ପୁରା ଫୁଲ ହେଇଯାଆନ୍ତି। ଏବେ ଟିକେ କମ ଅଛନ୍ତି। ଆଉ thank you. ଏ ଭଗବାନ, ଏଇଠି ଅଛନ୍ତି, ମୁଁ ଖୋଜୁଛି। କିବି ଓହୋ, ମୁଁ ଏଠି ବସିଲି, ଯେତେ ଥର ଖାଇବି ତମେ ଆଣିଦବ ହେଲା। ମାନେ ଖାଇବୁନି ଆଉ? ହଉ ଦେ। ଭଗବାନଙ୍କ ପାଖକୁ ଆସିକି ବସିକି ଖାଇବାରେ ଯୋଉ ମଜା, ମାନେ ତଳେ ବସିକି କଣ କରିବା ଆଉ। ଟେଷ୍ଟି ପୁଅ, ମୋ ପୁଅକୁ କିଏ ଜଣେ ଲଗେଇ ଦେଇଛନ୍ତି, ତମେ ଧରିଥିଲ ବି ଜାଣିନ ନା କି? ଏଇଠି ଭଗବାନଙ୍କର ଯୋଉଟା ରାତିରେ ଆଉ ଆହୁରି ପୁରା ଅଧିକା ଲୋକ ହେଇଯାଆନ୍ତି ନାଇଁ?
କାଲି ଶନିବାର ରବିବାର ବହୁତ ଲୋକ ହେଇଥିବେ।
ଆମେ ଯେବେ ଆସୁ ସବୁଥର ଶନିବାର ରବିବାର ଆସୁ, ଆଉ ସନ୍ଧ୍ୟା ଟାଇମରେ ହିଁ ଆସୁ, ସେଥିଲାଗି ବହୁତ ଲୋକ ହୁଅନ୍ତି। କିନ୍ତୁ ଆଜି ଟିକେ ଜଲ୍ଦି ଆସିଛୁ ଜାଣିକି, ଆଉ ସେଥିଲାଗି ଟିକେ କମ ଲୋକ ଅଛନ୍ତି। ଆଉ ଏଇଟା ଗୋଟେ ଥାଉ, ତମେ ଜାଣ। ଏଇଟା ମୋ ପୁଅର। ଆଉ ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଖାଇନି, ଏମାନେ ଦି ଜଣ ଖାଇକି ଯାଇଛନ୍ତି, ଆଉ ଦି ଦିଟା ଆଣିବେ, ବସିକି ଖାଇବୁ।
ତାପରେ ଯିବୁ। ଆଉ ଏଠି ସତ କଥା ସାଙ୍ଗମାନେ, ଯୋଉମାନେ ଆସିନାହାନ୍ତି ଆସନ୍ତୁ, ଆଉ ଏତେ ବଢିଆ ଲାଗେ। ଯିବି ଭଲ ଲାଗୁଛି ତତେ? ମୋ ପୁଅ ଜିନ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲା, ଏଇ ଚକାସନ କରିପାରୁନି। ନାଇଁ ପୁଅ, ଚକାସନ ଇସି କେତେ ସୁନା ପୁଅ। ଏବେ ମୋ ପାଇଁ ଆସିଲା। ଏଇ ମତେ ଆଉ ଗୋଟେ ଦେ, ମତେ ଆଉ ଗୋଟେ। ତମେ ଦି ଜଣ ଯାକ ଦି ଦିଟା ଖାଇସାରିଲନି, ମୋର ଏବେ ଦିଟା। ଆଉ ଆମେ ସବୁଥର ଦି ଦିଟା ହିଁ ଖାଉ। ମୋର ଦିଟା। କି ଶାନ୍ତି।
ଖାଇଦେବୁ। ଭାତ, ଡାଲି, କ୍ଷୀରି, ମସଲା।
ଓ ସାଙ୍ଗମାନେ, ସେଇଠୁ ଆମେ ଏଇଠିକି ପଳେଇ ଆସିଲୁ ଖାଇସାରିକି। ଓହୋ, କି ଶାନ୍ତି ଲାଗିଲା, କୁହନ୍ତୁନି କୁହନ୍ତୁନି, ବଢିଆ ଲାଗିଲା। ମୁଁ ପୁରା ଦିଟା ଚୌପତିରେ ଫୁଲ ଫୁଲ ଖାଇଲି। ସମସ୍ତେ ଆମେ ଦି ଦିଟା ଖାଇଛୁ, ଖାଲି ମୋ ପୁଅ ଯାହା ଗୋଟେ ଚୌପତିରେ ଅଧେ ଖାଇଛି। ଛୁଆଟା ନା, ଖାଇପାରିବନି। ଏବେ ଦେଖନ୍ତୁ ପୁରା ଖାଲି ହେଇଯାଇଛି, ମାନେ ଠିକ ସନ୍ଧ୍ୟା ବେଳେ। ଏବେ ସନ୍ଧ୍ୟା ଟିକେ ଟିକେ ହେଇ ଆସୁଛି, ଆଉ ପୁରା ସନ୍ଧ୍ୟା ବେଳେ ବହୁତ ଲୋକ ହେଇଯିବେ। କେତେ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି ଏଠି ଆସି ବସିକି। କିନ୍ତୁ ଆମେ ଯେତେବେଳେ ଯୋଉଦିନ ବି ଆମେ ଆସୁ ବର୍ଷା ହୁଏ। ଆଜି ବି ସେମିତି ବର୍ଷା ହେଲା। ଆଉ ଗଲେ ଏବେ ବୋଧେ ଏବେ ବର୍ଷାଟା ଟିକେ ଛାଡ଼ି ଯାଇଛି, କିନ୍ତୁ ଫଟୋ ଉଠେଇବା ଟାଇମରେ ଠିକ ବର୍ଷାଟା ହେଲା, ହେଲେ ବି ଉଠେଇ ଉଠା ଦେଇଛି ଗୋଟେ। ସାଙ୍ଗମାନେ, ଆଉ ଗୋଟେ ଭିଉ ଦେଖଉଛି। ଓ ମାଇ ଗଡ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ସେପଟକୁ ଯାଇକି ମୁଁ ଦେଖଉଛି ଆଉ ଥରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଲା ଆଗରୁ ଆମେ ଯେବେ ଆସିଥିଲୁ 3-4 ମାସ ତଳେ, ଏଗୁଡା ଲାଇଟ୍ କିଛି ଲାଗିନଥିଲା। କେତେ ବଢିଆ ହେଇଛି। ମତେ ଲାଗୁଛି ମୁଁ ଏଠି ରହିଯାଆନ୍ତି କି ଆଉ ଜମା ଯାଆନ୍ତିନି, ଏତେ ଭଲ ଲାଗୁଛି। ଏମାନେ ଦି ଜଣ ବାପ ପୁଅ ଏଇଠି ବସିଛନ୍ତି। ଏଇ ତମେ ଦି ଜଣ ଏଇଠି କଣ ବସିଛ? ଏଇଠି ଗୋଟେ ମୁରୁଜ ପଡିଛି। ହଁ, ପକଉଛନ୍ତି ଏବେ। କେତେ ବଢିଆ ଲାଗୁଛି। କି ବି ମୋ ପୁଅ ଖାଲି ଏଠି ଖେଳୁଛି। କି ଧୀରେ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଏଇଟା କେତେ ବାଟ ଯାଏ ପୁରା ମୁରୁଜ ପକଉଛନ୍ତି। ସିଆଡୁ ଭଗବାନ ଆସୁଛନ୍ତି। ଜୁମ୍ କରିକି ମୁଁ ଦେଖେଇ ଦଉଛି। ଏ ଦେଖନ୍ତୁ ମାନେ ପୁରା ରାସ୍ତା ସାରା ମୁରୁଜ ପକା ହେଇଛି। ଏଠି ବି ପକା ହଉଛି ପୁରା ଲାଷ୍ଟ ଯାଏ। ଆଉ ଆମେ ଯାଉଛୁ ବି ଏବେ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆଉ କଣ କରିବୁ। କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ଦେଖନ୍ତୁ ପକେଇଛନ୍ତି। ମୋର ପୁରା ଦର୍ଶନ କମ୍ପ୍ଲିଟ। ଆଉ ଲାଷ୍ଟରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଉ ଦେଖାଉଛି, ତାପରେ ଭିଡ଼ିଓଟାକୁ ଶେଷ କରିବି। ଏଇଠି ତ ଦେଖନ୍ତୁ କେତେ ବଢିଆ ବଢିଆ ସବୁ ପକଉଛନ୍ତି ମୁରୁଜ। ଆଉ ଏଇ ଭିଉଟା ଦେଖନ୍ତୁ, ଆଉ ଗୋଟେ ଏଇଠି ଦେଖିଲେ ତ କେତେ ସୁନ୍ଦର ଲାଗୁଛି ନା? ତ ଏବେ ହେଲା ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି ସବୁ କିଛି ପ୍ରାୟତଃ। ଆଉ ଏତେ ଶାନ୍ତି ଲାଗୁଛି କୁହନ୍ତୁନି। ଆଉ ଏବେ ହେଲା ଟାଇମ୍ ଘରକୁ ଯିବାର, ଆମେ ଯାଉଛୁ ବି। ଆଉ କ'ଣ ଆଉ କହିବି, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟା ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆସିଲେନି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଆମର ଜୋତା ଏବେ ଆମେ ପିନ୍ଧିବୁ ଆଉ ଯିବୁ। ତ ଆଉ କ'ଣ ଦେଖେଇବି? କିଛି ଆଉ ଦେଖିବାର ନାହିଁ ସାଙ୍ଗମାନେ। ଆପଣମାନଙ୍କୁ ଦେଖେଇଦେଲି, ଭଗବାନଙ୍କ ଦର୍ଶନ କରେଇଦେଲି। ଆଉ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।